ଆଏ ମୋହନ ବାବୁ, ତଳକୁ ଅନା, ଉପରକୁ ଅନାଅନି। ସପ୍ଲାଇ ମିନିଷ୍ଟର, ତଳକୁ ଅନା, ଉପରକୁ ଅନାନି। ଦାନା କାଲି ପରଦିନ ଆସିବ ମାତ୍ର 110 ବେଗରେ। ୟା ପୂର୍ବରୁ ଶିଖିଥା ମୋହନ ମାଝୀ, ଗିରିଧାରୀ ଗମାଙ୍ଗ, ନବୀନ ପଟ୍ଟନାୟକ। 99 ମସିହାରେ ଆସିଲା 262 ବେଗରେ ଆସିଲା ପବନ। 2013 ଫାଇଲିନ୍ 2040 ବେଗରେ। 2014 ହୁଡ଼ୁ ହୁଡ଼ୁ 185 ବେଗରେ। 2016 ତିତ୍ଲି ଆସିଲା 110 ବେଗରେ। 2011 ଡାଏ 70 ବେଗରେ। 2019 ଫନି 2500 ବେଗରେ। 2020 ଅମ୍ପାନ 150 ବେଗରେ। 2021 ସୁଲାକ 100 ବେଗରେ। 2021
ହଉ ସୁର ଭାଇ।
ଜସପାତ 100 ବେଗରେ। 2021 ଫାଇ 111। ଏବଂ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆସାନି 2120ରେ 22ରେ ଆସିଥିଲା, ଏଇନା ଆସିବ ଦାନା 120। ଏତେ ଭୟ କାହିଁକି? ତଥାପି ମୋହନ ମାଝୀ ରାଜସ୍ୱ ମନ୍ତ୍ରୀ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ, ଆମର chief relief commissioner, additional secretary, secretary ମାନେ, ସେକ୍ରେଟାରିଏଟ୍ କର୍ମଚାରୀମାନେ, ଆମର ଡିରେକ୍ଟରେଟ୍ କର୍ମଚାରୀମାନେ, ଡିଭିଜନ କଲେକ୍ଟରେଟ୍ କର୍ମଚାରୀମାନେ, ADM, BDO, ତହସିଲଦାର, SDO, RI ସମସ୍ତେ ସଜାଗ ଅଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ NDRF ରେଡ଼ି, ଓଡ୍ରାଫ ରେଡ଼ି ଏବଂ ତଟରଜା ବାହିନୀ ରେଡ଼ି, ତଟରାଜ ବାହିନୀ ରେଡ଼ି, ଆପଦ ମିତ୍ର ରେଡ଼ି, ଭଲେଣ୍ଟିୟର ମାନେ ରେଡ଼ି, ଯୁବକ ସଂଘ, ମହିଳା ସମିତି ରେଡ଼ି, ନେତା, all party worker, Congress, BJD, BJP, ତାହେଲେ ଅଲ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେତେ ସଜାଗ ଅନ୍ୟ କେହି ନାହାନ୍ତି, ବିଜେଡ଼ି ବିଜେପିର ନାହାନ୍ତି।
କଂଗ୍ରେସର କୋଉ କିଏ ଅଛି ନେତା?
ସମସ୍ତେ ଆମର 20 ଜଣ ଷ୍ଟିୟରିଂ କମିଟି ପୁରା ଫିଲ୍ଡ ପଳେଇଲେଣି, ଲୋକଙ୍କ ପାଖକୁ, ଗାଁ ଗଲେଣି। ମୁଁ ବି ଏଇନା ପଳେଇବି। ତେଣୁ ସମସ୍ତେ ସଜାଗ, ଭୟଭୀତ କେହି ହେବା ଦରକାର ନାହିଁ। ଏତେ ଯେତେବେଳେ ଆମେ ଫେସ୍ କରିଛୁ 262, 240, ଏ ମାତ୍ର 110 ବେଗରେ ଆସିବ ପବନ, କିଛି କ୍ଷତି କରିବନି। ସମସ୍ତେ ଆମେ ସଜାଗ ରହିବା, ଆଶ୍ରୟସ୍ଥଳୀରେ ନେଇ ଲୋକଙ୍କୁ ରଖିଦେବା, ଯେଉଁଠି ବିପଦରେ ଲୋକ ଥିବେ ଆଶ୍ରୟସ୍ଥଳୀ ପହଞ୍ଚେଇ ଦେବା, ସ୍କୁଲରେ ପହଞ୍ଚେଇ ଦେବା, କଲେଜରେ ପହଞ୍ଚେଇ ଦେବା, ଉଚ୍ଚ ଜାଗାରେ ପହଞ୍ଚେଇ ଦେବା। ଏବଂ ଏ ଦାନା ନାଁରେ ଏ ଯେଉଁ ବ୍ୟବସାୟୀମାନେ ଡକାୟତଗିରି କରୁଛନ୍ତି, ଏ ଗୋଟେ ସପ୍ଲାଇ ମିଶ୍ର ବେହିଆଟେ କହିଲା 20 ଟଙ୍କାର ଆଳୁ ଆଜି ଯାହା ବି ଦେଖିବୁ 50-60 ଟଙ୍କା ଆଳୁ ମିଳୁନି, 70-80 ଟଙ୍କା ପିଆଜ, ଭେଣ୍ଡି 100, ବାଇଗଣ 150, କି କଥା ଏ, ସାରୁ 100।
କଳାବଜାରୀ ବଢିଯାଇଛି।
ବଡ଼ ଦୁଃଖର ବିଷୟ, ଦରଦାମ ହୁ ହେଇ ବଢ଼ୁଛି। ଏ ଦାନା ନାଁରେ, ବାତ୍ୟା ନାଁରେ ଏ ଯେଉଁ ଲୁଟ୍ କରୁଛନ୍ତି ହାଟମାନଙ୍କରେ, ତୁରନ୍ତ ସରକାର ଚଢ଼ଉ କରନ୍ତୁ। ଗରିବ ଲୋକ, ଧନୀ ଲୋକ ସବୁ ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପନିପରିବା ନେଇଗଲେଣି, ଡାଲି ଚାଉଳ କିଣି ନେଇଗଲେଣି, ଇଭିନ୍ କ୍ଷୀର ବି ମିଳୁନି। ଯେ ଗୋଟାଏ ନେଉଥିଲା ସେ 5ଟା ନେଇଗଲାଣି।
ଏ ଯୋଗାଣ ମନ୍ତ୍ରୀ କାହିଁକି ଆସୁନାହାନ୍ତି ଫିଲ୍ଡକୁ?
ତେଣୁ ଏ ଅତି ମାନେ ବଟା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି,
ଯୋଗାଣ ମନ୍ତ୍ରୀ କହିଲେ ଆଳୁ କିଣନି। ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆଉ କିଣନି।
ତାଙ୍କ ବାଇରୁ ନେବେ ଆଳୁ। ତେଣୁ ମୋହନ ବାବୁ ସଜାଗ ରୁହ, ସେମିତି ବିପଦ ନାହିଁ। ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଭୟଭୀତ ହୁଅନ୍ତୁନି, ସମସ୍ତେ ଆମେ ସଜାଗ, ଆପଣଙ୍କ ପାଖେ ସବୁ ଜିନିଷ ପହଞ୍ଚେଇବୁ। ଦ୍ୱିତୀୟ, ବିଞ୍ଜଗିରି ବୋଲି ଗୋଟେ ଗାଁ ଅଛି। 2012ରେ ଆମର ମନମୋହନ ସିଂ ଗୋଟେ ସେଠେଇ ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ଡାକ୍ତରଖାନା ଅର୍ଡ଼ର କଲେ। ସେ ଜଙ୍ଗଲକୁ 67 ମସିହା ଚେୟାରମ୍ୟାନ୍ ଥିଲାବେଳେ ଆମେ ଜଗିକି ରଖିଛୁ।
ଶାଳ, ପିଆଶାଳ, କଷି ଏବଂ ହରିଡ଼ା, ଅଁଳା, ବାହାଡ଼ା ଗଛ ଭରା ହେଟେଇ ତାକୁ କାଟିଦେବେ ବୋଲି ଏ ମୋହନ ମାଝୀ ସରକାର 24 ତାରିଖରେ ପ୍ରଧାନମନ୍ତ୍ରୀ ଶୁଭ ଦେବେ ବୋଲି ଲାଗି ପଡ଼ିଥିଲେ। ମୁଁ ଏଇନା ସେଠୁ ଆସୁଛି। ଆମେ ଗ୍ରାମବାସୀମାନେ ସବୁ ଏକାଠି ହେଇ ତହସିଲଦାର ଆସିଥିଲେ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ସେଇ ବିଞ୍ଜଗିର ପଛପଟେ 50 ଏକର ଜମି ଆମେ ଦେଉଛୁ, ନେଇଯା, କିନ୍ତୁ ଜଙ୍ଗଲ ଛୁଆଇଁ ଦେବୁନି।
ସୁନା କାଲି ବିରୋଧୀ ଦଳ ନେତା ପ୍ରେସମିଟ୍ କରିକି ଲୋକମାନଙ୍କୁ ସତର୍କ କରିଛନ୍ତି ବିଜେଡି ଦଳ।
ମୁଁ କରିବା କଥା
କାହିଁକି ବିଜେପି କଣ ପାରୁନି? ସେ କହୁଛି ବିଜେପି ପାରିବନି, ମୁକାବିଲା କରିପାରିବନି।
ସେ ଯିଏ ଲୋକଙ୍କ ଜୀବନ ରଖିବେ, ଖାଲି ବିଜେଡି ଉଠେଇ ପକେଇବେ। ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ
ନା, ବିଜେଡି ରଣକୌଶଳ କିଛି ଅଲଗା ଥିଲା କି?
କିଛି ନାହିଁ। ଆମେ ସମସ୍ତେ ଲାଗି ପଡ଼ି ଫେସ୍ କରିଥିଲୁ। ସେ ଏକୁଟିଆ କରିଥିଲେ ନବୀନ ବାବୁ? 99 ମସିହା ସେ ଥିଲେ, କିଏ ଆସି କରିଥିଲା ଏଠି? ଏକୁଟିଆ ମୁଁ ଅଛି, ଗୁଲାମ ନବୀ ଆଜାଦ, ଆମର ଇଏ ଶୀଲା ଦୀକ୍ଷିତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆମେ ବୁଲିକି ଫେସ୍ କରିଥିଲୁ। ଇଏ ବଡ଼ ବଡ଼ କଥା କ'ଣ କହିବେ? ତେଣୁ ସମସ୍ତେ ସହଯୋଗ କରି ଏ ଯେଉଁ ଦାନା ଆସୁଛି, ବାତ୍ୟା ଦାନା ତାନା, ତାକୁ ମୁକାବିଲା କରିବା।
ଭାଇ, କେତେ ପ୍ରସ୍ତୁତ ଅଛନ୍ତି ଦାନା?
ଏକଦମ 100%। ବିପଦ ପଡ଼ିଲେ ମୁଁ ଲୋକଙ୍କ ପାଇଁ ମୋତେ ଶକ୍ତି ଭଗବାନ ଦେଇଦିଅନ୍ତି ଡେଇଁକି ସାହାଯ୍ୟ କରିବା ପାଇଁ।
ଦାନା କିଛି କରିପାରିବନି।
କିଛି 110